ବର୍ତ୍ତମାନ ଶାରଳା ପୀଠରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମନୋଜ ଦାସ। ମନୋଜ, ସମସ୍ତ ମଣ୍ଡପରେ ଯେତେବେଳେ ସପ୍ତମୀ ପୂଜା କରାଯାଉଛି, ସେତେବେଳେ ପୀଠମାନଙ୍କରେ ମହାଷ୍ଟମୀ ପୂଜା କରାଯାଉଛି। ଶାରଳା ପୀଠରେ ବର୍ତ୍ତମାନ କ'ଣ ସବୁ ରୀତିନୀତି ଚାଲିଛି?
ଦେଖନ୍ତୁ, ଆଜି ଜଗତ ଜନନୀ, ଗୋଟିଏ ଜନତାର ଜନନୀ, କଲ୍ୟାଣମୟୀ, କରୁଣାମୟୀ ମା ଶାରଳାଙ୍କର ପୀଠରେ ଆଜି ହେଉଛି ପବିତ୍ର ମହାଷ୍ଟମୀ ପର୍ବ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଜଗତ ଜନନୀ ମା କରୁଣାମୟୀଙ୍କର ପୀଠରେ 16 ପାର୍ବଣ ପୂଜା ଆୟୋଜିତ କରାଯାଇଥାଏ ଏବଂ ଆଜି ହେଉଛି ଅନ୍ତିମ ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ମା ଜଗତ ଜନନୀ ଶାରଳାଙ୍କର ପୀଠ। ଆଜି ଜିଲ୍ଲା ତଥା ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ମା ଜଗତ ଜନନୀଙ୍କର ପୀଠରେ। ଆଜି ମା ମହିଷାସୁର ମର୍ଦ୍ଦିନୀ ବେଶ ଧାରଣ କରିବେ। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଉନ୍ମାଦନା। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆଜି ହେଉଛି ଜଗତ ଜନନୀଙ୍କ ପୀଠରେ ନବାନ୍ନ ଲାଗି କରାଯାଇଥାଏ। ଯୋଉ ନୂଆ ଧାନ ହେଇଥାଏ ଏବଂ ସେ ଚୂଡ଼ାକୁ, ପ୍ରଥମ ଚୂଡ଼ାକୁ ମା ଜଗତ ଜନନୀଙ୍କ ପାଖରେ ଆଜି ଲାଗି କରାଯାଇଥାଏ, ଯାହାଫଳରେ ଆଜି ଭକ୍ତମାନେ, ଚାଷୀମାନେ, ଯେଉଁମାନେ କି ତାଙ୍କର ଆରାଧନା ଆରାଧ୍ୟ ମା ଜଗତ ଜନନୀଙ୍କ ପାଖରେ ନିଜର ଭଲ ଚାଷ ହବା ପାଇଁ, ଭଲ ଫସଲ ଅମଳ କରିବା ପାଇଁ ମାଙ୍କ ପାଖରେ ମନାସିଥାନ୍ତି ଏବଂ ଫସଲ ଭଲ ହେବା ପରେ ମାଙ୍କ ପାଖରେ ଆଣିକିରି ନୂତନ ଚୂଡ଼ା ନବାନ୍ନ ଲାଗି କରିଥାନ୍ତି। ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ମୋର ଦୃଶ୍ୟ। ଆପଣ ପଛପଟେ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ଗହଳି ଜମିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା ଶାରଳାଙ୍କ ପୀଠରେ ଆଜି ବିରାଜମାନ କରିଛନ୍ତି ମାକୁ ଟିକେ ଦର୍ଶନ କରିବା ପାଇଁ। ଆଜି ମା ଜଗତ ଜନନୀ ମହିଷାସୁର ମର୍ଦ୍ଦିନୀ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଉନ୍ମାଦନା ଏବଂ ମାଙ୍କୁ ଆଜିର ଦିନରେ ଦର୍ଶନ କଲେ ଅନେକ ପବିତ୍ରତା ମିଳିଥାଏ। ଯେ ଯେଉଁଠାରୁ ମାଙ୍କୁ ଥାଉ ନା କାହିଁକି, ମାଙ୍କ ପାଖରେ ଯଦି ମାନସିକ ଟିଏ କରିଥାଏ ଏବଂ ସେଇ ମାନସିକ ପୂର୍ଣ୍ଣ ହେଇଥାଏ। ଆଉ ଟିକେ କହିବି, କ୍ୟାମେରା ପର୍ସନକୁ ଦେଖେଇବେ କିଭଳି ଭାବରେ ଭକ୍ତମାନେ ଆସିଛନ୍ତି। ଏବଂ ଗୋଟିଏ ତାତ୍ପର୍ଯ୍ୟ ହେଉଛି ଯୋଉ ଚୂଡ଼ା ଘଷା କରାଯାଉଛି, ଏଇ ନବାନ୍ନ ଚୂଡ଼ା ଲାଗି ମାଙ୍କର ହଉଛି ଆଜି ଗୋଟେ ପ୍ରସିଦ୍ଧ ଭୋଗ ଏବଂ ଏଇ ଭୋଗ ସମସ୍ତ ଭକ୍ତମାନେ ସେବନ କରିଥାନ୍ତି ଏବଂ ନବାନ୍ନ ଚୂଡ଼ା ଲାଗି କରିଥାନ୍ତି ମାଙ୍କ ପାଖରେ। ଏଇ ଚୂଡ଼ା ଲାଗି କେବଳ ଜିଲ୍ଲା ନୁହେଁ, ଆଖପାଖ ଅଞ୍ଚଳର ନୁହେଁ, ଜିଲ୍ଲା ବାହାରୁ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିକରି ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ କୃପା ଲାଭ କରିଥାନ୍ତି। ଏବଂ ସମସ୍ତଙ୍କ ଭିତରେ ଆଜି ଗୋଟେ ଉନ୍ମାଦନା ଯେ ଆଜି ପୀଠରେ ମା ଅଷ୍ଟମୀ ପୂଜା ଏବଂ ଯୋଉ ମୃଣ୍ମୟ ମୂର୍ତ୍ତି ରହିଛି ମଣ୍ଡପ ମାନଙ୍କରେ, ଆଜି ହଉଛି ମାଙ୍କର ସପ୍ତମୀ ପୂଜା। କିନ୍ତୁ ମା ଜଗତ ଜନନୀଙ୍କ ପୀଠରେ ଆଜି ଅଷ୍ଟମୀ ପାର୍ବଣ ପୂଜା, ଆଜି ଅନ୍ତିମ ପର୍ବ। ମୂଳାଷ୍ଟମୀ ଠାରୁ ଏହି ପାର୍ବଣ ପର୍ବ ଆରମ୍ଭ ହୋଇଥାଏ। ଅତୀତରେ ଏଠି ବଳି ଦିଆଯାଉଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା ଏଠାରେ ମା ବଳି ପ୍ରଥାକୁ ଉଚ୍ଛେଦ କରାଯାଇଛି ଏବଂ ମାଙ୍କ ପାଖରେ 108 ପଣା ଭୋଗ ଦିଆଯାଉଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟରେ ନିର୍ମିତ ପଣା ଭୋଗ ମାଙ୍କ ପାଖରେ ଲାଗି କରାଯାଏ ଏବଂ ମାଙ୍କୁ ଏକ ବିମାନରେ ପରିକ୍ରମା କରାଯାଏ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।